ଲାଙ୍ଗଲା ଆପଏଣ୍ଟମେଣ୍ଟ ଲେଖନ୍ତୁ।
जिंदगी हो तो ऐसी हो।
ଗୁଲୁ ଠିଆ ହେଇ ସେଠି। ଆମେ ଏଇଭଳି ଭାବରେ ଯାଉଛେ, ଏଇଭଳି ଭାବରେ, ଏଇଭଳି ଭାବରେ ନଈ। ଦେଖ, ଫ୍ୟାନ୍ ବନ୍ଦ କରିଦେଲି, କାର ଦେଖୁଛି। ହେଁ, କ'ଣ
有人，
ଦେଖ କିସ? ନା ନା, ମୁଁ ନେମିନି, ମୁଁ ନେମିନି, ନା ନା ନା। ଦେଖନ୍ତୁ, ସେ ପୁରା ରାଗି ହଉଛି। ନା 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 ଆସୁଛୁ ଚଢ଼ିକି। କିସ ହେଲା? କିଛି ହେଲା? କିସ? ସେଇଠିକି ଯା, ସେଇଠିକି ଯା। ଦେଖନ୍ତୁ କ'ଣ କ'ଣ କିସଟା। ଦେଖନ୍ତୁ, ସେ ରୋଲ ଦେଖନ୍ତୁ କ'ଣ ଓ ହଁ। ଦେଖନ୍ତୁ, ସେ ହଉ ମୋବାଇଲ ନେବ। ଦେଖନ୍ତୁ, ମୋବାଇଲ ନେଇଗଲା। ଆମ ସୋନୁ ଅନେଇଛି ଆପଣମାନଙ୍କୁ, ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ କାଲି ଦେଖିଥିଲେ କେତେ ସୁନ୍ଦର ଭାବରେ ଆମେ ବନଉଥିଲୁ ଘର। ତ ଆଜି ପ୍ରାୟ କମ୍ପ୍ଲିଟ୍ ହେଇଛି, ମୁଁ ଆପଣଙ୍କୁ ସେଠିକି ନେଇଯିବି। ତା ପୂର୍ବରୁ ମୁଁ ଆପଣଙ୍କୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଯେଉଁମାନେ ନୂଆ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ସୋନୁର ମଜାମସ୍ତି ଆଜି ବହୁତ ଆପଣମାନେ ଦେଖିବେ। ତ ଆମେ ଚାଲିଛେ ଆମ ଗଢ଼ିଆ ପାଖ ଦେଇକି ରାସ୍ତାରେ। ଦେଖନ୍ତୁ, ସୋନୁ ଅନେଇଛି ଆପଣ। ତ ଚାଲନ୍ତୁ, ଇଏ ହେଉଛି ସେଇ ରାସ୍ତା। ଆମେ ଏଇଭଳିଆ ଯାଉଛେ ସେଇଠିକି। ସେଠି ରବି ଆସିକି ସକାଳେ ସକାଳେ କାମ କଲାଣି। 6ଟା ପାଖରୁ ଆସିକି ସେ ତା କାମରେ ସେ ତାର ବ୍ୟସ୍ତ ରହିଯାଇଛି। ତ ଇଏ ହେଉଛି ସେଇ ଢଳେଇ ରାସ୍ତା, ଯାହା ରବି ଆଉ ତା ବୋଉ ତିଆରି କରିଥିଲେ।
有人，
ଦେଖନ୍ତୁ, ତ ସେଠାରେ ରବି ତାର କାମରେ ପୁରା ବ୍ୟସ୍ତ। ତ ପାଖାପାଖି ଆମର ଦେଖନ୍ତୁ କମ୍ପ୍ଲିଟ୍ ହେଇଗଲାଣି, ଛପର କମ୍ପ୍ଲିଟ୍ ହେଇ। ଦେଖନ୍ତୁ, ପୁରା କଳା ନାଲିଆରେ ରବି ପୁରା ରଞ୍ଜିତ କରିଦେଇଛି। ତ ଇଏ ହେଉଛି କଳା ନାଲିଆର ରଞ୍ଜିତ ପୁରା। ଉପରେ ଉପରେ ଦେଖନ୍ତୁ, କଳା କଳା କେମିତି ଲାଲ ଲାଲ ଦେଖାଯାଉଛି, ଦେଖୁଛନ୍ତି ତ? ତା ଉପରେ ଆମେ କ'ଣ କ'ଣ ଦେବା ଆପଣମାନେ ବ୍ଲଗ୍ସରେ ଆଜି ଦେଖନ୍ତୁ। ସାଇଡ଼୍ରେ ମଧ୍ୟ କଭର୍ ହେବ। ଦେଖନ୍ତୁ, ଇଏ ହେଉଛି ଆମର ରବି ପ୍ଲାନ୍ର ନୂଆ ବିଲ୍ଡିଂ, ଦେଖୁଛନ୍ତି ତ? ଦେଖନ୍ତୁ, ତା ଭିତରର ଦୃଶ୍ୟ ଦେଖନ୍ତୁ। ଆଉ କମ୍ପ୍ଲିଟ୍ ହେଲା ପରେ ଦେଖିବେ ଆହୁରି ମଜା ଆସିବ। ତ ମୁଁ ଆହୁରି ସାମାନ ସବୁ ନେଇ ଆସେ, ଯାହା ଯାହା ଲାଗିବ ଏଠି। କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କୁ ସେୟାର କରିବି। ସୋନୁ ଅନେଇଛି ତା ସାମ୍ନାରେ, ଯେଉଁ ସାମ୍ନାରେ ଆସୁଛି, ଯେଉଁ ଫଟୋ ଯିଏ ଆସୁଛି, ସେ ଅନେଇଛି ପୁରା। ଦେଖନ୍ତୁ, ଆଉ ଜଣେ କେତେ ଶୋଇଛି ଦେଖନ୍ତୁ।
ଭିଡିଓ କରୁଛି, ଉଠୁ। ଲଳି ସାର୍ ଡାକିବେ, ଉଠୁ ଉଠୁ।
ମ୍ୟାଟ୍ରିକ୍ ପରୀକ୍ଷା ଦେବ, ମ୍ୟାଟ୍ରିକ୍ ପରୀକ୍ଷା ଦେବ ଦେଇ ଶୋଇଛି।
ଉଠୁ ଉଠୁ।
ଉଠିବୁ ନା ଛୁଆ, ପାଣ୍ଡାଲ ଦେମି।
ଉଠି ପଡେ, ଉଠ ଉଠ, ବାପା ଯିବେ ଭଡା, ଉଠ।
7:30 ହେଲାଣି, ଦେଖନ୍ତୁ ଶୋଇଛି ଛୁଆ। ଉଠିବୁ ନା ପାଣ୍ଡାଲ ଦେମି?
7:30 ତ ଭିଡିଓ, ଉଠି ପଡ।
ଲାଇଟ୍ଟା ଦେନି, ଲାଇଟ୍ଟା ଦେ ତ, ଲାଇଟ୍ଟା ଦେ। ନା, ସେ ଢଳା ଖାଇବ ପାଣି। ଏଇ ବଟଲ ଛୁଆ ପାଣି ଅଛି, ଡାଲି ଦେମି।
ତୁ ଉଠ, ଯିମି ଦୋକାନ ଯିମି, ଉଠ।
ଗଦି ମଦି ସବୁ ଉଦା ହେଇଯିବ।
ତୁ ଉଠ, ମୁଁ ଦୋକାନ ଯିମି, ଉଠ।
ଲାଇଟ୍ଟା ଦେ, ତା ମୁହଁ ଟିକେ ସମସ୍ତେ ଦେଖନ୍ତୁ, ଶୋଇଛି। ହଁ, ଦେଖନ୍ତୁ ଦେଖନ୍ତୁ।
ଉଠ, ମୁଁ ଦୋକାନ ଯିମି, ଉଠ।
ଛୁଆ ଭାଇ, ଛୁଆ ଭାଇ ଦେଖେ ରହୁଛି। ଛୁଆ ଭାଇ ଡାକି ଦେ, ଡାକି ଦେ, ଡାକି ଦେ। ଭାଇ ଉଠ, ଉଠ, ଯା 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 ଯା। ତୁ ଫେଲ୍ ହବୁ, ତୁ ଫେଲ୍ ହବୁ ସୁଧୁ। ଦେଖନ୍ତୁ ତା ମୁହଁ ମୁହାଁ ଧୁଆଁ ଦେଖନ୍ତୁ, ଆପଣ ଖାଇତେ ମିଳିବନି।
ଖାଇଦେମି।
କେତେ ବସିବେ? ହଁ, ଜଲ୍ଦି ମିଆ ତାର ଧନ୍ତି, ମୁଁ ଟିକେ ପାଣିଟା ଛାଟ ମାରି ଧ।
ତୁ ଓହ୍ଲା ଗଦି ଉଦା ହବ ସେ। ତୁ ଓହ୍ଲା। ଭାଙ୍ଗି ଦଉନୁ। ନା ଭାଙ୍ଗି, ମୁଁ ଦୁମି ଦୋକାନ ଯିବି, ଚାହା ହେଇଗଲାଣି ମୋର ଯିବ।
ପରୀକ୍ଷା ଚିନ୍ତା ନାହିଁ ଏଇ ଛୁଆଟାର। ସାଙ୍ଗମାନେ, ଫାଇନାଲି ବର୍ତ୍ତମାନ 11ଟା ପାଖାପାଖି ହେଇଗଲାଣି। ତ ଏଇଭଳି ଭାବରେ ଛପରକୁ ଆମେ ସକାଳ ପହରୁ ବନେଇଛେ। ତ ପେଟି ବିଛେଇ ଦେଇଛେ, କାହିଁକିନା ଉପରେ ଯେଉଁ ପଲିଥିନ୍ ପଡ଼ିବ, ପଲିଥିନ୍ଟା ନଷ୍ଟ ହେବ ନାହିଁ। ତ ଏବେ ବି ବିଛା ଚାଲିଛି। ତ ଆହୁରି ମଧ୍ୟ କାମ ଅଛି। ତ ଏପଟ ସାଇଡ଼୍ ବିଛା ହେଇନାହିଁ, ବିଛା ହେବ। ସେପଟର ବାପା ଆଉ ରବି ପୁରା କାମରେ ଲାଗି ପଡ଼ୁଛନ୍ତି।
ବସ୍ତା ନା ବାଁସ ଏଟା ବସ୍ତା ନା ବାଁସ? ତଳେ ବସ୍ତାରେ
ହେଇ ପାନ ରବି କିସ ଖାଇବ? ଏ ସଫଲ ନା ପାନ?
ଯାଆନ୍ତି ନା।
ସିମେଣ୍ଟ ଦିନିଆ, ସିମେଣ୍ଟ 10 ଟଙ୍କା ଦିନିଆ।
有人。
ଦିନିଆ ତ ଦେଇଦେ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ କିଛି ଖାଦ୍ୟ ଖାଇବି। ସକାଳୁ ପହରୁ କିଛି ଖାଇନାହିଁ, ବର୍ତ୍ତମାନ ଖାଇନେବା। ତାପରେ ଆଗକୁ ଆଗକୁ ଆହୁରି ବହୁତ ସାରା କାମ ଅଛି, ଫଟାଫଟ ସାରିବା, କାହିଁକିନା ମେଘ ପୁରା ଅନ୍ଧାର କରିକି ଆଇଲାଣି। ଆଉ ତା ପୂର୍ବରୁ ଆମକୁ ସବୁକିଛି କାମ ସାରିତେ ପଡ଼ିବ। ତ ଏପର୍ଯ୍ୟନ୍ତ ବ୍ଲଗ୍ସ ଯଦି ଭଲ ଲାଗୁଥିବ ତ ସବସ୍କ୍ରାଇବ୍ କରନ୍ତୁ। ତ ପଖାଳ ରେଡ଼ି, ହଁ,
ମୁଁ ଅଣ୍ଡା ଡାଡି, ମୁଁ ଅଣ୍ଡାର ଭିଡ଼ିଓ କରିଦେଇଥିଲି ସେଠି।
ଅଣ୍ଡା ଭଜା। ଆମେ ଗୁଲୁର ମୋର ବସିଲେ।
ଡାଡି, ମୁଁ ଖୋଲା ଶିଖିଅଛି।
ଗୁଲୁ କିସ ଖାଇବୁ?
ଅଣ୍ଡା ପଖାଳ,
ଅଣ୍ଡା ପଖାଳ ଖାଇବା, ଆଉ ତା ସହିତକୁ କିସ ଆଚାର।
ଆଚାର,
ହଁ,
ପିଆଜ, ଲଙ୍କା, କଞ୍ଚା ଲଙ୍କା ଆଉ ଲୁଣ।
ଚାଲ। ସାଙ୍ଗମାନେ, ଆପଣ ଏଇଟା ଖାଇଛନ୍ତି ଆଗରୁ?
ସାଙ୍ଗମାନେ, ଆପଣ ଏଲମ ଖାଇଛନ୍ତି ଆଗରୁ?
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ।
ଆଉ ଆମ ଭିଡ଼ିଓ ଭଲ ଲାଗୁଛି ନା?
ଆମ ଭିଡ଼ିଓ ବନଉଛୁ।
ଚାଲନ୍ତୁ। ଗାଡ଼ି ଆସିକି ରେଡ଼ି, ବର୍ତ୍ତମାନ ଆମେ ବାହାରିଲେ ଟିକେ ଯିବା। ଗରମ ଦେଖୁଛନ୍ତି କେତେ ସେ କରୁଛୁ। ତ ଚାଲନ୍ତୁ, ଆଗକୁ ମାଡ଼ି ଚାଲନ୍ତୁ ଆମ ସହିତ ଆପଣମାନେ। ଖୋଲ। ଓହୋ, ଶାନ୍ତି ମାଲ ମା, ଶାନ୍ତି ଶାନ୍ତି।
ହଁ, ଦେଇ କିଛି କହିଲା।
ଚାଲନ୍ତୁ। ତ ସାଙ୍ଗମାନେ, ଇଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ଦେଖାଉ, ଦେଖନ୍ତୁ ତ ମନୁ ଦେଖ ଖାଇଲାଣି।
ଟେଷ୍ଟି ପା।
ଇଏ ହେଉଛି ଦେଖନ୍ତୁ ଗୁପଚୁପ ଭଣ୍ଡାର, ମଉସାଙ୍କର ଗୁପଚୁପ ସପ୍। ତ ଆମେ ଆସିଛେ ଏତେ ବାଟରୁ, ଘରୁ ଆସିଛେ କେବଳ ଏଇ ଗୁପଚୁପ ଖାଇବା ପାଇଁ।
ଆଜ୍ଞା।
ହେଲେ ଆମେ ଘରୁ ଆସିଛେ ଆପଣଙ୍କ ପାଖରୁ ଏଇ ଗୁପଚୁପ ଖାଇବାକୁ। ଟିକେ ରାଗ ଦବ, କଞ୍ଚା ଲଙ୍କା ନାହିଁ।
ମଉସା, ତମେ ପିଆଜ କାହିଁ ପକଉନ?
ପକାଏନି।
ନା ନା, ପିଆଜ ନାଇଁ, ତମେ ପିଆଜ ଖାଅନି ନା?
ନ ପକେଇବାର କାରଣ, ନା ନା, ମୁଁ ଖାଏ ଘର କଥା, କିନ୍ତୁ ପିଆଜ ଏଠି ମୁଁ ପକାଏନି, କାରଣ ଜିନିଷ ନଷ୍ଟ ହେଇଯିବ, ନଷ୍ଟ ହେଇଗଲା।
ନା।
ସେଇଦିନଠୁ ମୁଁ ଗୋଟେ ନିଜେ ନିଜେ ସିଦ୍ଧାନ୍ତ ନେଲି ଯେ ମୁଁ ଆଉ ପିଆଜ ପକେଇବି ନାହିଁ।
ଜିନିଷ ନଷ୍ଟ ହେଇଗଲା ମାନେ?
ବେଶୀ ସମୟ ରହିଲେ ଖରାପ ହେଇଯିବ।
ପିଆଜ ପକେଇବ।
ହଁ, ସେ ଯଦି ଗୋଟେ ଦାନା ଥିବ, ଗୋଟେ ଦାନା ଯିଏ ଥିବ ସେ ନଷ୍ଟ ଖରାପ କରିଦେବ ପୁରା।
ଏ ଯେ ଆଳୁଟା ଗୋଳା ହେଇକି ଯେ ରହିବ। ଆମ ପାଇଁ ସ୍ୱତନ୍ତ୍ର କଟା ହେଉଛି କଞ୍ଚା ଲଙ୍କା। ଆଳୁର କଲର୍ ଦେଖନ୍ତୁ, ଖଟା ପାଣି ଦେଖିଲେ କୋଉଭଳି ଭାବରେ ପୁରା ତେନ୍ତୁଳି ଦୋଳିକି ପୁରା।
ଆଜ୍ଞା, ହଁ। ମୁଁ ଆଜି ପର୍ଯ୍ୟନ୍ତ ବଜାର ଯାଇନି, ମୁଁ ଏଇଠି କାରବାର କରିକି ପଳାଏ ଘରୁ। ଏଇ ପୂଜା ପର୍ବଣ ହେନେ।
ଆସୁଛ କେତେବେଳେ ସକାଳୁ?
ମୁଁ 8:30, 20 ଟଙ୍କା।
8ଟା। ଯିବ କେତେବେଳେ?
ମୁଁ 2:30 3ଟା ଅବଧି ପଳାଏ।
ସରିଯାଏ ନା ନା ତମେ ଯାହା ହେଇଛି ବେପାର ହେଇଥିବ ପଳେଇବ?
ସେ ଯାହା ହେଇଥିବ ପଳେଇବି, ଫେର କାଲିକା ପାଇଁ ତିଆରି କରତେ ହବ ନା ମାଲ।
30 ଟଙ୍କା କରିଦେ। ଓହୋ। ତିଆରି କରିବା ଭାରି କଷ୍ଟ, ସେଇଟା ଟିକେ ବିରକ୍ତି ଆଉ।
ହଁ, ତିଆରି, ହଁ, ସେଇଟା ହଉଛି ତିଆରି କରିବା।
ଏଇ ବେଲିବାଟା।
ତ ସାଙ୍ଗମାନେ, ସମୟ ବର୍ତ୍ତମାନ 5ଟା ପାଖାପାଖି ହେଇଗଲାଣି। ତ ସେଥିପାଇଁ ବୋଉଙ୍କର ତିଆରି ନାଲି ଚାହା ଦେଖୁଛନ୍ତି ତ, ନାଲି ଚାହା ଆଉ ସେ ଯେଉଁ ତୁଳସୀ, ଅଦାପତ୍ର, ଗୋଲମରିଚ ସବୁ ରକ ପଡ଼ିଛି।
ଆଣ୍ଡ ତା ସହିତ ହେଉଛି ନିମିକି, ଏହାର ମଧ୍ୟ ଏନ୍ଜୟ ନେବା। ଦେଖୁଛନ୍ତି ତ, ଏ ପଶୁନି। ଦେଖନ୍ତୁ, ଟିକେ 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 ଆପଣମାନେ ବି ଏଇଭଳିଆ ଖାଇଥିବେ।
मजा आया।
ତୋ ଜେଜେକୁ ଡାକୁଥିଲା।
କିସ ହେଲା? ହଁ,
ମଞ୍ଚରେ କେତେ
କିସ ହେଲା? ହେଁ,
ତୁ
କେଇଠିକି ଯିବା? ହେଁ ହେଁ, ରାଗିବ ହେଲେ ବାବାରେ। ଓହୋ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିକି ଆମ ଘର ନୂଆ ଘରେ ପହଞ୍ଚି ଯାଇଛି। ମୁଁ ନୂଆ ଘର ତଳେ ଛିଡ଼ା ହେଇଛି। ଇଏ ହେଉଛି ଆମ ନୂଆ ଘର, ଆପଣମାନେ ଦେଖନ୍ତୁ।
ତ ସାଙ୍ଗମାନେ ଦେଖନ୍ତୁ, ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ ଯେଉଁଠି ଗୃହ ନିର୍ମାଣ ହେଉଥିଲା, କମ୍ପ୍ଲିଟ୍ ହେଇଯାଇଛି। ଇଏ ହେଉଛି ଆମର ନୂଆ ଘରର ଭିତରର ଦୃଶ୍ୟ, ଆପଣମାନେ ଥରେ ଦେଖନ୍ତୁ। ଦେଖୁଛନ୍ତି ତ? ତ ବର୍ଷା ଟିକେ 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 ହେଉଛି। ତ ଗୁଲୁ, ମୁଁ, ସନୁ ଆମେ ସବୁ ଆସିଛେ। ଇଏ ହେଉଛି ଦେଖନ୍ତୁ ସନୁର ମୋର। ଗୁଲୁ ସେପଟର ନୂଆ ଘର ବୁଲୁଛି, ସନୁ ମୁଁ ଛିଡ଼ା ହେଇଛେ। ତ ଚାଲନ୍ତୁ ବାହାରେ ଦେଖିବା ଉପରେ କ'ଣ ପଡ଼ିଛି। ଦେଖନ୍ତୁ, ଗୁଲୁ ତା ଗୋଡ଼ର କାଦ ନାଗିଯାଇଛି, କେରକ ସେ ଇଏ କରୁଛି। ଦେଖନ୍ତୁ ଗୁଲୁ, ଛତା ନେଇକି ବାହାରେ ଖୋଲ, ଛତା ଖୋଲ। ଏପଟକୁ ଆ, ଏପଟକୁ ଆ, ସାମ୍ନାକୁ। ତ ବର୍ତ୍ତମାନ ଆମେ ଯିବା ନଈକି ଯିବା। ଗୁଲୁ ଠିଆ ହେଇ ସେଠି। ଆମେ ଏଇଭଳି ଭାବରେ ଯାଉଛେ, ଏଇଭଳି ଭାବରେ, ଏଇଭଳି ଭାବରେ ନଈ ନଈକା ନଈ ନଈକା ନଈ ନଈକା ଯାଉଛେ, ଯାଇକି ବାହାରି ଆଇଲେ। ଇଏ ହେଉଛି ସେ ନୂଆ ଘରର ଦୃଶ୍ୟ। ଦେଖନ୍ତୁ ବାହାରର ଦୃଶ୍ୟ, ବର୍ଷା ଟୋପେ ଟୋପେ ପକଉଛି। ଭାଇ ଭଉଣୀ କେମିତି ହଉଛନ୍ତି ଦେଖନ୍ତୁ, ଦେଖନ୍ତୁ ଆଉ ଥରେ।